ଲକ୍ଷ୍ମୀ ବସ୍ ସହ ମୁହାଁମୁହିଁ ଧକ୍କା ହେଲା କାର, ଗଲା ଜଣଙ୍କ ଜୀବନ, 5 ହେଲେ ଗୁରୁତର ଭାବରେ ଆହତ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ କହ୍ନେଇପୁର ଛକରେ ଲକ୍ଷ୍ମୀ ବସ୍କୁ ଧକ୍କା ଦେଇଛି ଏକ ଏଟିକା କାର, ଯେଉଁଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ 5 ଆହତ ହୋଇଛନ୍ତି। ତେବେ ଆହତ ସମସ୍ତଙ୍କୁ ଉଦ୍ଧାର କରାଯାଇ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଖଲ୍ଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲକ୍ଷ୍ମୀ ବସ୍ଟି ଖଲ୍ଲିକୋଟ ବ୍ଲକ ଅଫିସରୁ କହ୍ନେଇପୁର ଯାଉଥିବା ସମୟରେ ସାମ୍ନା ପଟରୁ ଏକ ଏଟିକା କାର ତାକୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ରହିଛି, ମୃତ ଡ୍ରାଇଭର ଜଣକ କଇରାସି ଗ୍ରାମର ଅଶୋକ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଏ ଘଟଣାକୁ ନେଇ ଖୋଲତାଡ଼ କରୁଛି ପୋଲିସ। କେଉଁଭଳି ଭାବରେ ଏଭଳି ଦୁର୍ଘଟଣା ଘଟିଲା ତାକୁ ନେଇ ତଦନ୍ତ ଚାଲିଛି। ତେବେ ଲକ୍ଷ୍ମୀ ବସ୍ ଡ୍ରାଇଭରର ଭୁଲ ଅଛି ନା କାର ଡ୍ରାଇଭରର ଭୁଲ ଅଛି, ତାକୁ ନେଇ ପୋଲିସ ଏବେ ଛାନଭିନ କରୁଛି। ଲକ୍ଷ୍ମୀ ବସ୍ରେ ବସିଥିବା ଯାତ୍ରୀମାନେ ଆହତ ହୋଇଛନ୍ତି ନା ନାହିଁ ତାକୁ ନେଇ ବି ଏବେ ପଚରାଉଚରା ଚାଲିଛି। ସେପଟେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କର ଖଲ୍ଲିକୋଟରେ କିଭଳି ଚିକିତ୍ସା ଚାଲିଛି ତାକୁ ନେଇ ବି ପୁଲିସ ତଦନ୍ତ କରୁଛି। ତେବେ ଏହାପରେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବ ନା ଆହତ ହୋଇଥିବା ସମସ୍ତେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ତାକୁ ହିଁ ଅପେକ୍ଷା। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।